ହ୍ୟାଲୋ ଭିଉଅର୍ସ, ମୁଁ ସୁଜିତ ଆପଣଙ୍କୁ ସ୍ୱାଗତ କରୁଛି SM 8906 YouTube ଚ୍ୟାନେଲକୁ। ଆଜିର କିଛି ମୁଖ୍ୟ ନ୍ୟୁଜ୍ ଅଛି, ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ପ୍ରଥମ ଥର ପାଇଁ ଭିଜିଟ୍ କରିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ କେଉଁ ଡିଷ୍ଟ୍ରିକ୍ଟରୁ ଭିଡ଼ିଓ ଦେଖୁଛନ୍ତି ମଧ୍ୟ କମେଣ୍ଟ କରନ୍ତୁ। ପ୍ରଥମେ ଚାଲନ୍ତୁ ଜାଣିବା ମୁଖ୍ୟ ଖବର, ତାପରେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ନ୍ୟୁଜ୍। ନମ୍ବର 1, 30ରେ ଗାନ୍ଧୀ ମାର୍ଗ ଘେରିବେ ଡ୍ରାଇଭର ସଂଘ। ଦାବି ପୂରଣ ନ ହେବାରୁ ପୁଣି ଡ୍ରାଇଭର ସଂଘ କରିବେ ଆନ୍ଦୋଳନ। ନମ୍ବର 2, 31ରେ ଆଉଟସୋର୍ସିଂ ସଂଘ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଚାଲ ନବୀ କରିବେ। ଆଉଟସୋର୍ସିଂ କର୍ମଚାରୀ କରିବେ ନବୀନ ନିବାସ ଘେରାଉ। ଏଥର ପ୍ରତିଶ୍ରୁତି ପାଇ ଫେରିବେ ନାହିଁ, ଲିଖିତ ପ୍ରତିଶ୍ରୁତି ନେଇ ଓହରିବେ ଆଉଟସୋର୍ସିଂ କର୍ମଚାରୀ। ନମ୍ବର 3, ମୌସୁମୀ ଅଧିବେଶନ, ଅତିରିକ୍ତ ବଜେଟ୍, ସବୁ ବିଭାଗଙ୍କର ଉନ୍ନୟନ ଆୟୋଗଙ୍କୁ ପତ୍ର, ସମାନ କାମକୁ ସମାନ ଦରମା ପାଇଁ। ଏବଂ ନମ୍ବର 4, 26ରେ କଲେଜର ତାଲା ପଡ଼ିବା ଆନ୍ଦୋଳନ ଓହ୍ଲାଇବେ 662 ବର୍ଗର କଲେଜର ସଂଘ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆମେ କହିପାରିବା, କୃଷକ ସାଥୀ ଭାଇ ଭଉଣୀମାନେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦର ବିକ୍ଷୋଭ। 7 ଦଫା ଦାବି ନେଇ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦର ବିକ୍ଷୋଭ, ଦାବି ପୂରଣ ନହେଲେ ପୁଣି କରିବେ ଆନ୍ଦୋଳନ। ଏବଂ ଜାଣିବା ନମ୍ବର 5, ଲାଷ୍ଟ ନ୍ୟୁଜ୍, ସ୍ଥାୟୀ ନିଯୁକ୍ତି ଦାବି କଲେ କଣ୍ଟ୍ରାକ୍ଚୁଆଲ ପାରାମେଡ଼ିକାଲ ଆଉ କେତେ ଦିନ ଠିକାରେ କାମ କରିବେ? 30ରେ ଗାନ୍ଧୀ ମାର୍ଗ ଘେରିବେ ଡ୍ରାଇଭର ସଂଘ, 31ରେ ଆଉଟସୋର୍ସିଂ ସଂଘ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଚାଲ ଅଭିଯାନ। ରାଜ୍ୟ ସରକାର ଉପରେ ଡ୍ରାଇଭର ଓ ଠିକା କର୍ମଚାରୀ ଆଉଟସୋର୍ସିଂ ସଂଘ କ୍ଷୁବ୍ଧ ହେଲାଣି। ବାରମ୍ବାର ସରକାର ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲେ ହିଁ ପାଳନ ନ ହେଉଥିବାରୁ ଏବଂ ଆନ୍ଦୋଳନ ଜୋରଦାର କରିବା ଲାଗି ଦୁଇ ସଂଘ ବାହାରିଛନ୍ତି। ଡ୍ରାଇଭର ମହାସଂଘ ପକ୍ଷରୁ ଚଳିତ 30 ତାରିଖରେ ଗାନ୍ଧୀ ମାର୍ଗ ଘେରାଉ ବୋଲି ଚେତାବନୀ ଦିଆଯାଇଥିଲା ବେଳେ ଆଉଟସୋର୍ସିଂ ସଂଘ 31ରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଚାଲ କାର୍ଯ୍ୟକ୍ରମ ରଖିଛନ୍ତି। ଡ୍ରାଇଭର ମହାସଂଘ ରାଜ୍ୟର ସଭାପତି ପ୍ରଶାନ୍ତ ମଣ୍ଡଳୀ କହିଛନ୍ତି, ସରକାର ଆମକୁ ବାରମ୍ବାର ଭଣ୍ଡେଇ ଚାଲିଛନ୍ତି। ମହାସଂଘ ଦାବି ସଂକ୍ରାନ୍ତ ବିଭାଗୀୟ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଆରମ୍ଭ କରି ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ବାରମ୍ବାର ଆଲୋଚନା ହୋଇଥିଲେ ହିଁ ଏହା ଭଣ୍ଡେଇ ଚାଲିଛନ୍ତି। ମହାସଂଘ ପକ୍ଷରୁ ମାର୍ଚ୍ଚ 15 ତାରିଖ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରାଯାଇଥିବା ବେଳେ ସରକାରଙ୍କ 10 ଦାବି ପୂରଣ ନେଇ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ମୃତକଙ୍କ ପରିବାରକୁ ମିଳିବ 4 ଲକ୍ଷ ଟଙ୍କା, ଆହତଙ୍କୁ ମିଳିବ ସହାୟତା ରାଶି। ହେଲେ 45 ଡ୍ରାଇଭର ମୃତ୍ୟୁବରଣ ଘଟିଲାଣି, ଶତାଧିକ ଆହତ ହେଲାଣି, କିନ୍ତୁ କାହାର ପରିବାରକୁ ମିଳୁନି ସହାୟତା। ଅନ୍ୟପକ୍ଷେ ଆଉଟସୋର୍ସିଂ ସଭାର ସଭାପତି ସଞ୍ଜୟ ପଟ୍ଟନାୟକ କହିଛନ୍ତି ଯେ ସରକାରଙ୍କ ପକ୍ଷରୁ ସଂଘର ଦାବି ପୂରଣ ନେଇ ବାରମ୍ବାର ପ୍ରତିଶ୍ରୁତି ମିଳୁଛି। ସ୍ଥାୟୀ ନିଯୁକ୍ତି ସହିତ ଠିକା ପ୍ରଥା ଉଚ୍ଛେଦ, ମହିଳାଙ୍କୁ ମାତୃକାଳୀନ ଛୁଟି ମଞ୍ଜୁରୀ ଓ ଚାକିରିର ସୁରକ୍ଷା ପାଇଁ ଅନେକ ଛଅଟି ଦାବିକୁ ସଂକ୍ରମଣ କରି 17 ଦଫା ଦାବି ନେଇ ବ୍ରହ୍ମପୁର ଆରଡିଏସ୍, 19ରେ ସମ୍ବଲପୁର, 21ରେ କଟକ ଆରଡିଏସ୍ ଘେରାଉ କରିଥିଲେ। 30ରେ ସୁଦ୍ଧା ସରକାର ସଂଘର ଦାବି ପୂରଣ ନ କଲେ 31ରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଚାଲ କାର୍ଯ୍ୟକ୍ରମ କରାଯିବ। ଯେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଆମ କଥା ଶୁଣୁନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜୋରଦାର ରହିବ ବୋଲି ସଂଘର ସଭାପତି ସଞ୍ଜୟ ପଟ୍ଟନାୟକ କହିଛନ୍ତି। କୃଷି କର୍ମଚାରୀ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ। ସାରା ରାଜ୍ୟରେ ଗ୍ରାମ କୃଷି ମହିଳା କୃଷି କର୍ମଚାରୀ ସଂଘ 6 ଦଫା ଦାବି ନେଇ ପ୍ରତିବାଦର ସ୍ୱର ଉଠିଛି। ସମାନ କାମକୁ ସମାନ ଦରମା,